ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଏଲର୍ସ ଡୁଙ୍ଗୁରିପାଲି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ଆଜି ଡୁଙ୍ଗୁରିପାଲି ବ୍ଲକ ବନ୍ଦପାଲି ପଞ୍ଚାୟତର ସିଆଲବାହାଲି ଗ୍ରାମରେ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ବିଭିନ୍ନ ଯୋଜନା, ନୂତନ ଜ୍ଞାନକୌଶଳରେ ମାଛ ଚାଷ କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏଭଳି ସଚେତନତା କାର୍ଯ୍ୟକ୍ରମ କରି ଚାଷୀମାନଙ୍କୁ ଉତ୍ସାହିତ କଲେ ଜିଲ୍ଲାରେ ମାଛ ଚାଷର ଚାହିଦା ବଢ଼ିବା ସହିତ ଚାଷୀମାନେ ମଧ୍ୟ ଉପକୃତ ହେବେ। ମାଛ ଚାଷ ଗୋଟେ ଏପରି ଚାଷ, ବହୁତ କମ୍ ଦିନ ମଧ୍ୟରେ ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ମାଛ ଚାଷ କରିବା ପାଇଁ ସରକାରଙ୍କ ତରଫରୁ ସମସ୍ତ ଜ୍ଞାନକୌଶଳ ସହଯୋଗ ସହିତ ଆର୍ଥିକ ରାଶି ସବସିଡ଼ି ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ମତ୍ସ୍ୟ ଅଧିକାରୀ କହିଛନ୍ତି। ଯେଉଁମାନେ ମାଛ ଚାଷ ପାଇଁ ଲୋନ୍ ନେବେ, ସେମାନଙ୍କୁ 40ରୁ 60% ପର୍ଯ୍ୟନ୍ତ ସବସିଡ଼ି ମିଳିବ। ତାଙ୍କ ଛୁଆଙ୍କୁ ସ୍କଲାରସିପ୍ ଦିଆଯିବ। 10 ଡିସିମିଲରୁ ଆରମ୍ଭ କରି 5 ଏକର ପର୍ଯ୍ୟନ୍ତ ପୋଖରୀ ଖୋଳି ମାଛ ଚାଷ କରିପାରିବେ ଓ ସିମେଣ୍ଟ ଟାଙ୍କି ତିଆରି କରି ମାଛ ଚାଷ କରିପାରିବେ ବୋଲି ଅଫିସରମାନେ ଚାଷୀମାନଙ୍କୁ ବୁଝାଇଥିଲେ। ସରପଞ୍ଚଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯେପରିକି ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ପୋଖରୀରେ ମାଛ ଚାଷର ସୁବିଧା କରିବା ପାଇଁ। ଆଜିର ଏହି ମିଟିଂ ସିଆଲବାହାଲି ନିରାକାର ତାଣ୍ଡିଙ୍କ ଫାର୍ମ ହାଉସରେ ଅନୁଷ୍ଠିତ ହୋଇଥିଲା। ଏହି ଫାର୍ମ ହାଉସରେ ମାଛ ଚାଷ ପାଇଁ ପୋଖରୀ, କୁକୁଡ଼ା ଚାଷ ପାଇଁ ଓ ଗାଈ ଚାଷ ପାଇଁ ଘର, ପନିପରିବା ଚାଷ ପାଇଁ ଜମି ସବୁ ଅଛି। ମିଟିଂ ଆସିଥିବା ଚାଷୀଙ୍କୁ ଏହି ଫାର୍ମ ହାଉସ୍ ଦେଖାଇ ଉଦାହରଣ ଦିଆଯାଇଥିଲା। ଆଜିର ଏହି ମିଟିଂରେ ଉପସ୍ଥିତ ଥିଲେ ସୋନପୁର ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ ପଟ୍ଟନାୟକ, ଉପନିର୍ଦ୍ଦେଶକ ବଲାଙ୍ଗୀର ଶ୍ରୀଯୁକ୍ତ ନୀଳାମ୍ବର କିଲକା, ଡୁଙ୍ଗୁରିପାଲି ବିଡ଼ିଓ ତ୍ରିପୁର ମହାନନ୍ଦ, ବନ୍ଦପାଲି ପଞ୍ଚାୟତ ସରପଞ୍ଚ କ୍ଷୀରୋଦର ବୁଡ଼େକ, ବ୍ଲକ କୃଷି ଅଧିକାରୀ ଦିଲରଞ୍ଜନ ମହାଲିକ, ଏଫ୍ଓ ପ୍ରଭାତ କୁମାର ଓ ଚାଷୀମାନେ।
ତ ସାର୍ କହୁଥିଲେ ପୋଖରୀ ଖୋଳାରେ କିଛି ଅସୁବିଧା ନାହିଁ। ଆକ୍ଚୁଆଲି ପୋଖରୀ ଖୋଳାରେ କିଛି ଅସୁବିଧା ନାହିଁ। ଆମର MGNREG scheme ଚାଲିଛି। ଆପଣ ଯଦି କାହାର ଜାଗା ଅଛି, ସେମାନେ ନରେଗା ମାଧ୍ୟମରେ ଆପଣ ପୋଖରୀ ଖୋଳି ପାରିବେ। ବିନା ପଇସାରେ ନିଜର ଜବ୍ କାର୍ଡ଼ ଦେଇକି ଆପଣ ପୋଖରୀ ଖୋଳି ପାରିବେ, ଯଦି ବଡ଼ ପୋଖରୀ ଚାହିଁବେ। ନହେଲେ ଫାର୍ମ ପଣ୍ଡ ବି କରିପାରିବେ। ଆଉ ଯେହେତୁ ଆମ ବ୍ଲକରେ ଆମର ଫିସରୀ ଅଫିସର ଅଛନ୍ତି, ସେମାନେ ଆପଣଙ୍କୁ ଗାଇଡ଼ ବି କରିବେ, କେମିତି ଚାଷ କରିବେ, କେଉଁ କେଉଁଥିରୁ ଆପଣ ସବସିଡ଼ି ପାଇବେ, ଡିଟେଲ୍ସ ସେମାନେ କହିବେ।
ଗୋଟେ ପଦକ୍ଷେପ ଯେ ଏଇ ଜିନିଷ ଯେମିତି ଲୋକଙ୍କ ପାଖରେ ଯାଇକି ଗାଁ ଗହଳିରେ ପହଞ୍ଚୁ, ସରକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକାରୀ ହେଉଥିବା ଯୋଜନା ଗୁଡ଼ିକ କିପରି ମା' ମାନେ, ଗାଁର ସବୁ ଚାଷୀ ଭାଇମାନେ ଜାଣିପାରିବେ। କାରଣ ସରକାରଙ୍କ ଗୋଟିଏ ଲକ୍ଷ୍ୟ ହେଉଛି ଚାଷୀଙ୍କର ଆୟକୁ ବହୁଗୁଣିତ କରିବା। ଯେଉଁ ଚିରାଚରିତ ଧାରାରେ ଲୋକମାନେ ଖାଲି ଧାନ ଚାଷରେ ଲିପ୍ତ ଅଛନ୍ତି, ତାକୁ କେମିତି ଆମେ ଅଲଗା ବାଟରେ ତାକୁ ଆମେ ପ୍ରବର୍ତ୍ତାଇ ପୋଖରୀ କରିପାରିବା, ଛତୁ ଚାଷ କରିପାରିବେ, କୁକୁଡ଼ା ଚାଷ କରିପାରିବେ, ଗଛ ଲଗାଇ ପାରିବେ, ଫଳ ଚାଷ କରିପାରିବେ। ତେଣୁ ତାଙ୍କର ଆୟ ବଢ଼ାଇବା ପାଇଁ ସବୁ ସରକାରଙ୍କ ଲକ୍ଷ୍ୟ ହେଉଛି ଗୋଟେ ହେଉଛି ଆମର ଏଇଟା ତାଙ୍କର ସରକାରଙ୍କ ମୁଖ୍ୟ ଧାରଣା। ତେଣୁ ଆମର ଯେଉଁ ବିଭାଗରେ କାର୍ଯ୍ୟକାରୀ କରାଯାଉଛି, ଯେଉଁମାନଙ୍କର ଜମି ଅଛି ସେମାନେ ପୋଖରୀ କରିପାରିବେ। ଯାହାର ଜମି ନାହିଁ ସିଏ ମଧ୍ୟ ସିମେଣ୍ଟ କୁଣ୍ଡରେ ମାଛ ଚାଷ କରିବ, ମାନେ ତାର ଲାଭ ପାଇପାରିବ। ତା ସହିତ ତାଙ୍କ ପିଲାମାନେ କିପରି ସ୍କଲାରସିପ୍ ପାଇପାରିବେ, ସେମାନେ ମାଛ ଉତ୍ପାଦନ ବଢ଼ାଇବା ପାଇଁ ଜାଲ ପାଇପାରିବେ, ଡଙ୍ଗା ପାଇପାରିବେ, ତାର ସୁବିଧା ଅଛି। ତା ସହିତ ମାଛ ବିକିବା ପାଇଁ କେମିତି transport vehicle, auto, motorcycle, moped, insulated van, ସେ ସୁବିଧା ପାଇପାରିବେ। ଆଉ ତା ସହିତ ଯାହାର ଛୋଟ ଛୋଟ ପୋଖରୀ ଅଛି, ନେଟୱାର୍କ ସିଡ୍ ଗ୍ରୋର୍ସରେ ସେମାନେ ଜାଳ ନେଇ କେମିତି ନିଜ ଏରିଆ ମାନଙ୍କରେ ବଡ଼ ବଡ଼ ଜାଳ କରି ଚାଷୀମାନଙ୍କୁ ବିକିପାରିବେ। ତା ସହିତ ଯଦି ବଡ଼ ପ୍ଲାଣ୍ଟ କରିବାକୁ ଚାହିଁବେ, ଖାଦ୍ୟ କାରଖାନା କରିପାରିବେ, ବରଫ କଳ କରିପାରିବେ, ରଙ୍ଗୀନ ମାଛ ଚାଷ ଫାର୍ମ ବି କରିପାରିବେ। ତା ସହିତ ଆମର ଯେଉଁ ଗ୍ରୁପ୍ ମାନେ ବର୍ତ୍ତମାନ ଅଛନ୍ତି, ମହିଳାମାନେ ଗାଁ ମାନଙ୍କରେ, ସେମାନେ କେମିତି ତାଙ୍କର ପଞ୍ଚାୟତ ବନ୍ଧ ଗୁଡ଼ିକ ସୁରକ୍ଷିତ ଭାବରେ 5 ବର୍ଷିଆ ଲିଜ୍ ନେଇକି ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଗୋଟେ ବନ୍ଧ ନେଲା ମାନେ ଗୋଟେ ଗ୍ରୁପ୍ 10ଟା ପରିବାର ଆରାମରେ ଚଳିପାରୁଛନ୍ତି। ସେଗୁଡ଼ିକ ସରକାରଙ୍କର ପଦକ୍ଷେପ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ପଞ୍ଚାୟତ ଲେବୁଲରେ ବର୍ତ୍ତମାନ ଆସି ପହଞ୍ଚି ପାରୁଛୁ। ଆମ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏଥିରେ ଆମେ ସହଯୋଗ କରୁଛୁ।
ଏଇଟା ଆଗକୁ ପ୍ରତି ପଞ୍ଚାୟତରେ କରାହେବ ସାର୍?
ଏଇଟା ଚିନ୍ତା କରୁଛୁ, ସରକାର ଯେତେବେଳେ ଆମକୁ ସବୁ ଫଣ୍ଡସ୍ ଦେବେ, ସେଇଟାକୁ ଆମେ ବ୍ଲକ ଲେବୁଲରୁ କରିବୁ। ମଝିରେ ମଝିରେ ପ୍ରତି ପଞ୍ଚାୟତ ଲୋକମାନଙ୍କୁ ଭିତରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କଲେ ବହୁଳ ଭାବରେ ଲୋକ ତାର ସୁବିଧା ପାଇପାରିବେ।
ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ ରହୁଛି ଯେ ମତ୍ସ୍ୟ ବିଭାଗର ସମସ୍ତ ଯେତିକି କାର୍ଯ୍ୟକାରୀ କରାହେଉଛି, ଯେତିକି ଯୋଜନା, ସେ ଯୋଜନା ପ୍ରତି ଗାଁରେ ଏବଂ ପ୍ରତି ବ୍ୟକ୍ତି ପାଖରେ ପହଞ୍ଚାଇବା ହେଉଛି ଆମର ମୂଳ ଲକ୍ଷ୍ୟ। ସେଇ ଉଦ୍ଦେଶ୍ୟ ନେଇକି ଆଜି ଆମେ ଏଇ ସଚେତନତା କାର୍ଯ୍ୟକ୍ରମ ଆଜି ଏଇ ଯେଉଁ ଡୁଙ୍ଗରିପାଲି ବ୍ଲକର ଏଇ ଯୋଜନାରେ ଏଇ ଗ୍ରାମ ପଞ୍ଚାୟତରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଆମର ଯେଉଁ ପଞ୍ଚାୟତ ରାଜର ପ୍ରତିନିଧି ଯେଉଁ ଅଛନ୍ତି, ସମସ୍ତଙ୍କର ସମ୍ମିଳିତରେ ଆଜି ଏଇ କାର୍ଯ୍ୟକ୍ରମ କରାହେଇଛି। ଏବଂ ଏଇ ଆମର ଡୁଙ୍ଗରିପାଲି ବ୍ଲକର ଏଇ ପଞ୍ଚାୟତର ଯେତିକି ସବୁ ଆମର ବିଭିନ୍ନ ଚାଷୀମାନେ ଆସିଛନ୍ତି, ଚାଷୀ ଭାଇମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି, ସମସ୍ତ ଯେତିକି ରିସୋର୍ସେସ୍ ଅଛି, ସବୁ ରିସୋର୍ସେସ୍କୁ ନେଇକରି ସେଠି ମାଛ ଉତ୍ପାଦନ କରିବା ଏବଂ ସେମାନଙ୍କର ଇନକମ୍ ବଢ଼ାଇବା ଏବଂ ତାଙ୍କର ଜୀବନ ଜୀବିକାକୁ ସପୋର୍ଟ ଦେବା ପାଇଁ ଆଜିର ଏଇ ମୂଳ ଲକ୍ଷ୍ୟ। ଏଇଟା ସରକାରଙ୍କ ତରଫରୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଆଜି ଆମର ମୂଳ ଲକ୍ଷ୍ୟ ଏଇଟା।